ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଥିରେ କି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ ପେନ୍ସନର, ସେମାନଙ୍କ ପାଇଁ ଖୁସି ଖବର। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ସମସ୍ତଙ୍କ ପାଇଁ ଖୁସି ଖବର, ଯେଉଁଥିରେ କି ଏଇଟ୍ ପେ କମିଶନକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ନ୍ୟାସନାଲ୍ କାଉନସିଲ୍ ଯେଉଁ ଅଛି, ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ ଏପ୍ରିଲ 23 ତାରିଖରେ ଗୋଟେ ଚିଠି, ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଶ୍ରୀଗୋପାଳ ମିଶ୍ର ଯିଏ ଅଛନ୍ତି, ଶ୍ରୀଗୋପାଳ ମିଶ୍ର ସେକ୍ରେଟାରୀ। ଦେଖନ୍ତୁ, ଏଠି ଏଇଟ୍ CPC ଯେଉଁ ଲେଖା ହେଇଛି, ଏଇଟ୍ ପେ କମିଶନ ରିଗାର୍ଡ଼ିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। All member of National Council JCM and constitute organisation of National Council ଜେସିଏମ୍କୁ ଚିଠି ଦିଆଯାଇଛି। ତ ଏଠି ଲେଖା ହେଇଛି, an extended meeting of staff side member of the standing committee ଯେଉଁ ଅଛି national councillor JCM was held at New Delhi on 22/4/2024। ଅର୍ଥାତ୍ 22 ତାରିଖ ଦିନ ଗୋଟେ ଷ୍ଟାଣ୍ଡିଂ କମିଟି ନ୍ୟାସନାଲ୍ କାଉନସିଲ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା to discuss about the modality of the preparation of the common memorandum to be submitted to the eight CPC, which will include minimum wage. ତାହେଲେ ମିନିମମ୍ ୱେଜ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା। ତା ସହିତ ଦେଖନ୍ତୁ, ଏଠି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ମଧ୍ୟ, ପେ ସ୍କେଲ୍, ଆଲାଉନ୍ସେସ୍ ଯେଉଁ ରହିଲା, advances, promotion policy, MACP benefit, pensionary benefit to the future and past pensioner etc., other benefit to the central government employee and pensioner ମାନଙ୍କ ପାଇଁ ଯେଉଁ ରହିଲା, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଗୋଟେ ହେଇଥିଲା। The following representative were present in the meeting. ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ହେଇଥିଲା, କେଉଁମାନେ ସବୁ ଉପସ୍ଥିତ ଥିଲେ? ଯେଉଁ ଆମର ଅଛନ୍ତି ବିଭିନ୍ନ ସଂଗଠନର, ଯେଉଁ କର୍ମଚାରୀ ସଂଗଠନ, ପେନ୍ସନର ସଂଗଠନର ବିଭିନ୍ନ କର୍ମକର୍ତ୍ତା ଯେଉଁମାନେ ପଦାଧିକାରୀ, ସେମାନେ ଉପସ୍ଥିତ ଥିଲେ। ଯେଉଁଟାକି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ କନଫେଡେରେସନର ସେମାନେ ଉପସ୍ଥିତ ଥିଲେ। After discussion with regard to the modality to be adopted by the staff side for preparing common memorandum ଗୋଟେ ପ୍ରିପେୟାର କରାଯିବ to be submitted to the eight CPC of the following decision are taken unanimously, ଯେଉଁଟାକି ଏଠି ଲେଖା ହେଇଛି ଦେଖନ୍ତୁ। As per the past, drafting committee will be constitute as the follow the prepare the common memorandum the staff side. ଯେଉଁଟାକି ଦେଖନ୍ତୁ, ପାଖାପାଖି ବିଭିନ୍ନ ଯେଉଁ କର୍ମଚାରୀ ସଂଗଠନଙ୍କ ତରଫରୁ କେଉଁ କେଉଁମାନେ ଉପସ୍ଥିତ ରହିବେ, ସେମାନଙ୍କର ଗୋଟେ କମନ୍ ମେମୋରାଣ୍ଡମ୍ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ଗୋଟେ ଲିଷ୍ଟ ମଧ୍ୟ ହେଇଛି। ଅଡ଼ିଟ୍ ଆକାଉଣ୍ଟ ୱାନ୍ ରିପ୍ରେଜେଣ୍ଟେଟିଭ୍ ରହିବେ। The respective organisation may be nominate their staff side member on before 30/4/2025 ପୂର୍ବରୁ ସେମାନେ ନୋମିନେଟ୍ କରିବେ, ଯେଉଁଟାକି କର୍ମଚାରୀ ଏବଂ ପେନ୍ସନରମାନଙ୍କ ପାଇଁ ଯେଉଁ ଡିସ୍କସନ୍ ହେବାର ଅଛି, ଯେଉଁଟାକି ଆମର କମନ୍ ମେମୋରାଣ୍ଡମ୍ ଗୋଟେ ଦିଆଯିବ ସରକାରଙ୍କୁ ଏଇଟ୍ ସିପିସିରେ, ସେ ବାବଦରେ ଆଲୋଚନା ହେବ। ଦ ଏବଭ୍ ଯେଉଁ କମିଟି ଅଛି will meet some time during the month of June. June ମାସରେ ମିଟିଂ ଗୋଟେ ଅଛି staff side office, New Delhi, to prepare the memorandum ଗୋଟେ ପ୍ରିପେୟାର କରାଯିବ। Date will be decided in consultation with the concern member ମାନଙ୍କ ସହିତ ଡିସ୍କସ୍ କଲା ପରେ ଡେଟ୍ ଡିସାଇଡ଼୍ କରାଯିବ। After the drafting committee ଯେଉଁ ରହିଛି finalize the memorandum, finalize କଲା ପରେ the same will be further discuss in the meeting of the staff side constitute organization of the finalizing the same. ତାପରେ ଫାଇନାଲାଇଜ୍ କରାଯିବ ମେମୋରାଣ୍ଡମକୁ। ଆଟ୍ the ଦେଖନ୍ତୁ, all the constitute organization are once again requested to forward their view on the above mention topic ଯେଉଁ ରହିଛି in PDF or Word format to our email ID ମଧ୍ୟ ଦିଆଯାଇଛି, ଯେଉଁଥିରେ କି ସେମାନେ ଫରୱାର୍ଡ଼ କରିବେ 20 ତାରିଖ ସୁଦ୍ଧା। ଅଲ୍ the କନଷ୍ଟିଟ୍ୟୁଏଣ୍ଟ ଅର୍ଗାନାଇଜେସନ୍ ଯେଉଁଟା ରହିଲା, while submitting their individual memorandum concerning respective department related issue to the 8 CPC, should endorse the common memorandum of the staff side of National Council JCM ରେ ତାକୁ ଆଡ଼୍ କରାଯିବ। ତା ସହିତ ଦେଖନ୍ତୁ, secretary staff side will convener of the drafting committee. ଯିଏ ସେକ୍ରେଟାରୀ ଷ୍ଟାଫ୍ ସାଇଡ୍ ଯିଏ ଅଛନ୍ତି ଶିବଗୋପାଳ ମିଶ୍ର, ସେ କନଭେନର ରହିବେ ଡ୍ରାଫ୍ଟିଂ କମିଟିର। ଡ୍ରାଫ୍ଟିଂ କମିଟି ୱାନ୍ସ ପ୍ରିପେୟାର ହେଲା ପରେ ତାଙ୍କୁ ସରକାରଙ୍କୁ ଦିଆଯିବ। ସେ ଡ୍ରାଫ୍ଟିଂଟା ଯେଉଁଟା ରହିଲା, ମେମୋରାଣ୍ଡମଟା ସରକାରଙ୍କୁ ଦିଆଯିବ ଏବଂ ସରକାର ସେ ବିଷୟରେ ଏଇଟ୍ ସିପିସିରେ କ'ଣ ସବୁ କର୍ମଚାରୀମାନଙ୍କର, ପେନ୍ସନରମାନଙ୍କର କ'ଣ ସବୁ ଇସ୍ୟୁ ରହିଛି, ଦରମାକୁ ନେଇ, ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ, ଅନ୍ୟାନ୍ୟ ଯେଉଁ ଇସ୍ୟୁ ରହିଛି, ସେଗୁଡ଼ିକ ଡିସ୍କସନ୍ ହେବ।
ଏବଂ ସରକାରଙ୍କୁ ସେଗୁଡ଼ାକ ଦିଆଯିବ। ଦେଲା ପରେ ସରକାର ତାକୁ 8 ସିପିସିରେ କେମିତି ତାକୁ ଆଡ଼୍ କରିବେ, ସେ ବିଷୟରେ ମଧ୍ୟ ଚିନ୍ତା କରିବେ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।